ବୁଝିଲୁ, ପୁରା ଜୋରଦାର ହେବା ଦରକାର। ଏ ଛୁଆ, କଣ ପୂଜା ଜୋରଦାର ହବ ତ? ଆବେ, ତୁ ଏଇଟା କଣ ଧରିଛୁ ବେ?
ଆବେ, 2 ବର୍ଷ ହେଲା ବନ୍ଦ ବାନ୍ଦ ସବୁ ଥିଲା, କରୋନା ସକାଶେ ଗଣେଶ ପୂଜା ସବୁ ବନ୍ଦ। ଏ ବର୍ଷ ହେଇଛି ମାନେ କଷିକି ଏଥିରେ କଲେକ୍ସନ ହବ। ଚାଲ ଯିବା, ଦେଖିବୁ।
ଆବେ, ଦେବେ ନା ସବୁ?
ହଁ, ଦେବେନି? ଚାଲୁନୁ, ଦେବେନି।
ହଉ ହଉ, ଚାଲ ମ, ପୂଜାଟା ହବ, କଣ ଖେଳ ଲାଗିଛି କି?
ମୋରିଆ, ଆରେ ସେତିକି ଯା ରେ। ଏଇ କଣଟା ଅନଉଛୁ? ଆସେ।
ସେଟା ଫାଙ୍କା ଅଛି ବା।
ଆବେ, କେହି ଦେବେନି, ଆସେ।
ଗୋଟେ କାମ କରିବା, ଏଇଠୁ ଆରମ୍ଭ କରିବା ହେଲା। ଆଚ୍ଛା ଭାଇ, ଚାନ୍ଦାଟା ଦେଲ। ଆରେ, ଗଣେଶ ପୂଜା ଚାନ୍ଦା, ଆଉ କୋଉ ଚାନ୍ଦା ମାନେ? ହଁ? ଆବେ, ତୁ ପରା କହୁଥିଲୁ ମେଞ୍ଚେ ମେଞ୍ଚେ ଦେବେ, ଏଇଟା କଣ ବେ?
ଆଚ୍ଛା ଭାଇ, ମୁଁ କହୁଥିଲି ଗୋଟେ ଛୋଟ ଜାଗାଟା ଆଣ, ତମେ ତ ଏଡେ ବଡ ଜାଗାଟା ଆଣିଛ ଆଉ।
ଆକୁ ନେଇଛୁ ଚାଲି, ଆଉ ଚାଲ ଆଗକୁ ଯିବା, ଦେଖିବା କଣ ହଉଛି।
ସାର୍, ମାଗିଲୁ ଏଠି।
ଭାଇନା, ଆରେ ଚାନ୍ଦା ଦିଅ ଟିକେ।
ନାଇଁ ନାଇଁ, କିଛି ନାହିଁ, ଚାନ୍ଦା ଫାନ୍ଦା ନାହିଁ, ଯାଅ।
ଈଶାନ ଭାଇ, ଏଇଠି କିଏ ଚାନ୍ଦା ଫାନ୍ଦା ଦେବେନି, କାହିଁ ଏଇଠି ସମୟ ନଷ୍ଟ କରୁଛ? ଚାଲ ଆର ସାହିକୁ ଯିବା।
ଆରେ, କାଳି ଭାଇ ଥିଲେ ବା, ସାଙ୍ଗେ ସାଙ୍ଗେ ମିଳିଥାନ୍ତା ମ।
କାଳିଆ ନନାକୁ ଡାକିଲେ ସିନା ହବ, ଆସିବନି। ଚାଲ ଯିବା ଆର ପଟେ ବ।
ତା ଫୋନ କର ତାକୁ ତାହେଲେ।
ଚାଲ।
ତ ମୁଁ ବାରମ୍ବାର ମନା କରୁଛି, ବୁଝିଲ? ଆରେ ଭାଉଜ, ଏ ଗଣେଶ ପୂଜା ଚାନ୍ଦାଟା ଦେଲ।
ଗଣେଶ ପୂଜା ଚାନ୍ଦା ମଦ ଖାଇବାକୁ ବାଡ଼ିଛି, ଏଇଠୁ ଯାଉଛ କି ନାଇଁ?
ଏ ଟିକେ ରୁହ, ରୁହ। ତମେ ଦି ଜଣ ଯେମିତି ମାଗୁଛ କେହି ଦେବେନି। ଏଇ ସାହୁ ବାବୁ ଘରକୁ ରୋଜିକି ପଠାଅ।
ହଁ, ଥାଉ ଥାଉ, ଯେମିତିକି ମୋ ମୁହଁଟାକୁ ଦେଖିକି ଦେଇଦେବେ, ଆଉ ଏଯାଏଁ ତ କିଏ ଦଉନାହାନ୍ତି।
ଆରେ, ସେ ମୁହଁକୁ ଦେଖିକି ଦେବି କଣ ଦେଖିକି ଦେବେ, କିନ୍ତୁ ଦେବେ।
ଥାଉ ଥାଉ।
ହଉ, ଯଦି କହୁଛୁ ତୁ ଯା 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 ଯା, ଟ୍ରାଏ କରେ, ଯା।
ଅଙ୍କଲ, ଗଣେଶ ପୂଜା ଚାନ୍ଦା ଟିକେ ଦିଅନ୍ତୁ।
ଝିଅ ପିଲାମାନେ ବି ଗଣେଶ ପୂଜା ଚାନ୍ଦା ମାଗିଲେଣି?
ସରି ସରି, ହେଇଟି ତତେ କହିଥିଲି ପରା ସେ ଦେବେନି, ମୋ ମୁହଁଟାକୁ ଦେଖିକି ଦେଇଦେବେ ନାଇଁ?
ଆରେ, ମୁଁ କହୁଛି କାଳିଆ ନନା ଆସିଲେ ଯେମିତି ହେଲେ ମିଳିବ ହେଲା।
ତୋର ଖାଲି କାଳିଆ ନନା, କାଳିଆ ନନା। ଚାଲ ଉଠ।
କହୁଛି ଫୋନ ଲଗା ବୋଲିକି, ଜାଣିପାରୁନା କଣ?
ହଉ ଚାଲ, ମୁଁ ଫୋନ ଲଗାଉଛି, ଆସ ଆସ।
ଏ ଗଣପତି ବାବା ଗଣପତି ବାବା ଗଣପତି ବାବା
ମୋରିଆ! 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 ଏ ଭାଇନା, ଇଏ ଚାନ୍ଦାଟା ଟିକେ ଦେଲ।
ଯାଉଛ ନାଇଁ ନା ଦେଖିବ?
ହଁ, ଆଗରୁ ନେଇଯିବା। ଏ।
ଗଣପତି ବାପ୍ପା!
ମୋରିଆ!
ଗଣପତି ବାପ୍ପା!
ମୋରିଆ!
ଆରେ, ତୋର ନନା ଆସିବ ନା।
ଆରେ, କହୁଛି କାଳିଆ ନନାକୁ ଡାକ, ସେ ଯେମିତି ହେଲେ ବା କଲେକ୍ସନ କରିଦେବ କହୁଛି ବା।
ମୋରିଆ କହେ। ଗୋଟେ ଘରକୁ ଚାଲ, ଗୋଟେ କାମ କରିବା, ମହାନ୍ତି ବୁଢ଼ାଠୁ ମାଗିବା ଚାଲ।
ସେ ମହାନ୍ତି?
ହଁ।
ହଁ ହଁ, କାଠୁଟା ଏଟା।
ଆରେ ଦେବ।
ଦବନି ସେ। କାଳିଆ ନନାକୁ ଡାକେ, ସାଙ୍ଗେ ସାଙ୍ଗେ ସେ ଦବ।
ଆସ।
ଗଣପତି ବାବା ଗଣପତି ବାବା ଗଣପତି ବାବା ବ୍ଲାକ୍ କ୍ଲବ Black club.
ଜିନ୍ଦାବାଦ! ଏ ଜିନ୍ଦାବାଦ! ଆରେ, ତୁମ କାଳିଆ ନନା କୁଆଡ଼େ ଗଲେ କି?
ସେ କହୁଛନ୍ତି କାଳିଆ ନନା ଆସୁଛନ୍ତି। ଏବେ ଖୁସି ତ?
ହଁ, ତମର କେତେ କଲେକ୍ସନ ହେଇଛି କି?
ଆମେ ଦେଖେଇବୁନି। ଶୁଣୁ, ତମର ଯୋଉ ଦମ ଅଛି, ମହାନ୍ତି ବାବୁଙ୍କ ଘର ଯାଅ, ଚାନ୍ଦା ନେଇକି ଆସ।
ଅନେଇଲୁ, ସେମିତି କହିବୁନୁ। ଏ ରୋଜି, ଆଡ଼େ ଆଇଲୁ। ହେଲା, ଆମର ରୋଜି କୋଉଠୁ ଆଇଛି ଜାଣିଛୁ? ବମ୍ବେରୁ ଆଇଛୁ। ଏଇ ଗଣେଶ ପୂଜାରେ ଆମ ସାଙ୍ଗେ ମିଶିଛି। ମହାନ୍ତି ଘରକୁ ଯିବୁ, ନେଇକି ଆସିବୁ। କୋଉ ନନା ଆମର ଆସିବ?
କାଳିଆ ନନା ଏଇଲେ ମିଳିବ ନା।
ଆଉ
ବହୁତ ଗପୁଛି। ଆବେ ଯା, ଆବେ ଯାଇକି ଆଣିକି ଦେଖେ, କଥା କଣ କହୁଛୁ?
ରୋଜି।
ହଁ।
ଗୋଟେ କାମ କରେ, ତୋର ମୋର ତମେ ଟିକେ ଠିଆ ହୁଅ, ମୁଁ ଗଲି ଆଉ ଆସିଲି।
ସିଏ ଆଣିକି ଚାନ୍ଦା।
ରୋଜିଆ।
ଆରେ ଯାଉନୁ, କହିଲା କଣ ଚାନ୍ଦା ଆଣିବେ। ଆବେ ଯା, ନାମ ନବର ପୁଅ।
ବିମାନ ଉଡ଼ାଣ ବେଳେ ଶୋଇଗଲେ ପାଇଲେ।
अंकल, अंकल, थोड़ा गणेश पूजा के लिए चंदा चाहिए था, दीजिए ना। Please give some money for Ganesh Puja.
ଦାଦୁ, একটু ଗଣେশ ପୂଜା ଚାନ୍ଦା ଦିন ନା।
ଆକ୍ଚୁଆଲି ସେମାନେ ଚନ୍ଦା ପାଇଁ ମଉସା ମାଗୁଛନ୍ତି।
କଣ ମଉସା? କଣ ନା କି ମଉସା? କୋଉ ମାଉସୀକୁ ତୋର ବାହା ହେଇଥିଲି? ଅଭଦ୍ର, ଅଶିଷ୍ଟାଚାର। ଚାନ୍ଦା ନାର ସେଠି ଯାଇ ମଦ ବିକ୍ରି ଛାଡ଼ି ବାଲାଜିବି କରୁଛ। ନନସେନ୍ସ, ଇଡିଏଟ୍, ଓର୍ଥଲେ ବାସ୍କେଟ ସୁଟକେସ୍, ନନସେନ୍ସ।
ଆରେ, କ'ଣ କିଛି ମିଳିଲା?
ତୋତେ ଲାଗୁଛି ସେ ମହାନ୍ତି ବୁଢ଼ା ଆମକୁ ଦେବ ନା? ଗଣେଶ ପୂଜା ଆମେ ଆଉ କରିବା, ଚୋପା କରିବା।
ମାମୁଁ ସହ ଭାଣିଜୀ ଫେରାର। ବର୍ଷା ବଳ ଫେରିଲେ ଆଉ କ'ଣ ଯାତ୍ରାକୁ?
ଅଙ୍କଲ, ନମସ୍କାର।
ହଁ, ନମସ୍କାର। କିଏ ତମେ?
ଅଙ୍କଲ, ଦେଲେ ଚାନ୍ଦାଟା ଟିକେ ଦେଇଦେଲେ।
କୋଉ ଚାନ୍ଦା?
ଅଙ୍କଲ, ଗଣେଶ ପୂଜା ଚାନ୍ଦା।
ତମ ପାଖରେ ଏମିତି କ'ଣ ଅଛି ମୁଁ ଚାନ୍ଦାଟା ଦେବି?
ଅଙ୍କଲ, କି କଥା କହୁଛନ୍ତି, ଆମ ପାଖରେ କଣ ନାହିଁ?
କ'ଣ ଅଛି?
କଣ ଅଛି ଦେଖିବା ପାଇଁ ଚାହୁଁଛନ୍ତି?
ହଁ।
Just a minute uncle.
ଏ ବର୍ଷ ଆଉ କିଛି ହେଇପାରିବନି।
ତୋତେ କହୁଛି, ମୋ କାଳିଆ ନନା ନ ଆସିଲେ ପଇସା ମିଳିବ ନାହିଁ।
ଆରେ କାଳିଆ ନନା ଆସିଲେ କ'ଣ?
अंकल, हमें क्या गणेश पूजा चंदा नहीं दोगे?
ଅଙ୍କଲ, ଆମେ କଣ ସତରେ ଗଣେଶ ପୂଜା କରିବୁନି?
ଗଣେଶ ପୂଜାରେ କ'ଣ ଡିଜେ ବାଜିବନି?
ଅଙ୍କଲ, ଆମ ଗଣେଶ ପୂଜା କଣ ମାଟିରେ ମିଶିଯିବ?
ଆମେ କ'ଣ ନାଚି ପାରିବୁନୁ?
କିଏ କହିଲା?
ଅଙ୍କଲ, ଆପଣ କଣ କହୁଛନ୍ତି?
ହଁ।
ମୋ ଚାନ୍ଦା ଦେବେ ତ?
ଦେଖିଲ।
ଆଉ ଆପଣ ବି ଆମ ସାଙ୍ଗେ ନାଚିବେ ତ?
ମୋ ବୁଢା କାଳେ ନ ଚାଲି ମାନେ ନ ନାଚି ପାରିଲେ ବି ତାଳ ଦେଇକିରି ପଳେଇଯିବି।
ହଁ, ଆମେ ତ ସେଇଆ ହିଁ ଚାହୁଁଛୁ। ଆପଣ ଚାନ୍ଦାଟା ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ଅଙ୍କଲ।
ହଉ, ମୁଁ ଇଏ ମୁଁ କଣ ମନା କଲି? ମନା କଲି କେବେ? ମୋ ସାଇକି ଯିଏ ଆସେ ମୁଁ ସବୁ ଜାଗା ଦେଇଦିଏ। ଏଇ, ତମର କେତେ ଦରକାର?
ତାହେଲେ ଆପଣ କଣ କହୁଛନ୍ତି, ଆମକୁ ଚାନ୍ଦା ଦେବେ ତ?
ମୁଁ କଣ ମନା କଲି?
ଆମ ସାଙ୍ଗେ ନାଚିବେ ତ?
ଓହୋ।
ଇଏ ଆଉ କିଛି ହବନି।
ଏ ମୋ କାଳିଆ ନନା ଆଇଲା ଲୋ, ମୋ କାଳିଆ ନନା ଆଇଲା ଲୋ। ଏଇଠି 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 ମୋ କାଳିଆ ନନା।
ରବ, କାଳିଆ ନନା ଆଇଲାଣି, କାଳିଆ ନନା।
ଏ ମୋ କାଳିଆ ନନା ବେ।
ନନା।
ଆଉ ଯୋଉ ଭଲ ତ?
ହଁ ନନା, ଭଲ କଣ ଶୁଖିଲା।
କଣ ଶୁଖିଲା? ଚିକି ଚିକି ନାହିଁ?
ଚିକି ଚିକି କିଛି ନାହିଁ।
ଆଲେ ରଜି, ଆଉ କଣ କେତେ ହେଲା? ଆଉ କଣ ରଜି ମାନେ ଓଲଟା ତ ଜିରୋ, କିଛି ହେଇନି ଆଜି। ଆଉ ଶୁକୁଟା, ଆଉ କେତେ ହେଇଛି?
ନନା, ସିଏ ଦେଖିଲା ମୁଁ ହଲେଇକି ଦେଖିକି ବାହାରିବ। କିଛି ନାହିଁ, ମାଠିଆ ଖାଲି।
କଣ?
କେହି ଦଉନାହାନ୍ତି।
ମତେ ଲାଗୁଛି ଏଥର ଗଣେଶ ପୂଜା ହେଇପାରିବନି।
ହେଇପାରିବନି ମାନେ? ମନା କହିଲ ଜାଗାରେ।
ନନା, ତମେ ବୋଧେ ଖେଳ ଦେଖିନ।
କଣ?
ଅନଉନ ସେଠେଇକି କାଳିଆ ଭୁଆକୁ ଦେଖ।
ଆମକୁ ହିଁ ଦେବେ ନା?
ହଁ।
ଅଙ୍କଲ, କଣ ଏତିକି?
ଓହୋ, ଇଏ ଭୁଲରେ ପଳେଇଲା।
ତାହେଲେ ଅଙ୍କଲ ଦେବେ।
ଇଏ କଣ ଅଙ୍କଲ, ଏତିକି? ଏଇଥିରେ କଣ ହବ?
ଅଙ୍କଲ।
ରହିଥା, ମୁଁ ଆର ପଟ।
ଅଙ୍କଲ, କଣ ଏତିକି କହୁଛନ୍ତି?
ନା ମ, ହେଇଠି ବା ବାହାରୁ।
ଅଙ୍କଲ, ଗାନ୍ଧୀ ମୁଣ୍ଡ ଦିଅନ୍ତୁ।
ହଁ, ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ।
ଅଙ୍କଲ, ଦଉନାହାନ୍ତି।
ଅଙ୍କଲ।
अंकल, आपके पास गांधी का मुंड नहीं है क्या?
मुंड है, मुंड है।
दीजिए।
ଅଙ୍କଲ, ଏତିକିରେ କଣ ହବ ଯେ? ଆମ ପୂଜାକୁ ମେଲୋଡି ହବ, କେତେ ଡ୍ୟାନ୍ସ ହବ, କେତେ ଏନ୍ଜୟ କରିବା, ଆପଣଙ୍କୁ ନେଇକି ଆମେ କେତେ ନାଚିବୁ, ଏତିକିରେ କଣ ହବ?
है, କିଏ କହିଲା? एटीएम देंगा, हम देंगा, आप जाएगा, हम पीछे पीछे जाएगा। एटीएम।
ଦିଅ ନା ଅଙ୍କଲ, ଜଲ୍ଦି ଦିଅ।
ମୁଁ ଜାଣିଛି ମଉସା, ଅଙ୍କଲ ସବୁ କିଛି ବ୍ୟବସ୍ଥା କରିବେ।
देंगा देंगा, एटीएम देंगा। ଆହା, କି ସୁନ୍ଦର ସୁନ୍ଦର ପିଲାଗୁରା ସବୁ ଆଇଥିଲେ। ଟୋଟାଲ ଏଟିଏମ୍ କଣ କହିଲେ ବିଲ ଗୁଣ୍ଠେ ଦେଇଦେବି। ये मेरे सपने की रानी कब आएगी तू?
ଦେଖୁଛନ୍ତି, ଏଥର ଆମକୁ କିଏ ଦେବ ବା ଚାନ୍ଦା? ଗଣେଶ ପୂଜା ଚାନ୍ଦା ତୋର କାଳିଆ ନନା।
ଗଣେଶ ପୂଜା ହବ।
କେମିତି ହବ?
ବାଜା ବାଜିବ।
କେମିତି ନନା ବାଜିବ?
ଚୁଡ଼ା ଘଷା ହବ।
ନନା, ମାଲ ନାହିଁ, କେମିତି ହବ?
ବୁନ୍ଦି ଖାଇବ।
ବୁନ୍ଦି ଆସିବ କୋଉଠୁ?
ସେ ସୋରୁମ ଦେଖିଛ, ଆମେ ଗୋଦାମ ଦେଖିବା।
ନନା, କଣ ଆଇଡିଆ କରିଛ କି? ଏ କୁଚୁ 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 କୁଚୁ। ଓ ୟେସ୍!
ଆରେ 100 ହାତୀକୁ 100 ଗଣ୍ଡା, ଆମ ପ୍ରୋଗ୍ରାମକୁ ଆସିବ କିଏ? ଆରେ 100 ଗଣ୍ଡା
100 ହାତୀକୁ ପୂଜାରେ ଆସିବ ରାଣୀପଣ୍ଡା।
100 ହାତୀକୁ 100 ଗଣ୍ଡା, ପୂଜାରେ ନାଚିବ କିଏ? ଆରେ 100 ହାତୀକୁ 100 ଗଣ୍ଡା ଗଣ୍ଡା, ରାଣୀପଣ୍ଡା।
ପୂଜାରେ ଆସିବ
ପଣ୍ଡା ଆସିବ ବାମୁଣିଆ, ଖେଳ କରିବ ପୁରା କଣ କହିଲେ ପୁରା ଦକ୍ଷିଣିଆ।
ନା ଲୋକ ଜାମ ହେଲେଣି ବା।
ଆଉ
ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ।
ଭାଇ, ମୁଁ 20 ଟଙ୍କା ଦଉଛି। 20 ଟଙ୍କା ନୁହଁ, ମୁଁ 2000 ଟଙ୍କା ଦେବି, କିନ୍ତୁ ରାନୀ ପଣ୍ଡା ମୋ ଇଚ୍ଛାରେ ନାଚିବା ଦରକାର।
ହଁ ହଁ, ଓକେ ଓକେ ଓକେ, ଯା ଯା।
ହଁ, ତମର ବାଳ ଅଛି, ରାନୀ ପଣ୍ଡାକୁ ଦେଖିକି ନାଚିବ? ଭାଇ, 100 ଟଙ୍କା ଦଉଛି, ସୁନା ବିକିକି ଦେବି, ରାନୀ ପଣ୍ଡା ମୁଁ ସହିତ ତା ସହିତ ନାଚିବି।
ରେଡି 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 ରେଡି, ଯାଅ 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 ଯାଅ। ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ?
ଆଜ୍ଞା, ରାନୀ ପଣ୍ଡା କୋଉଠି ଅଛି? ମୁଁ ତାଙ୍କ ସାଙ୍ଗରେ 200 ଟଙ୍କା ଦେଇ ଡ୍ୟାନ୍ସ କରିବି।
200 ଟଙ୍କା?
ଆଜ୍ଞା।
ନାଇଁ ନାଇଁ, ନିହାତି 3000 ଦେବାକୁ ପଡ଼ିବ। ଘର ବିକି ପାରିବେ ତ?
ଆଜ୍ଞା।
ଗଣେଶ ପୂଜା ପରଦିନ ଆସିବେ।
ଆଜ୍ଞା। ଆଜ୍ଞା, ଗ୍ୟାରେଣ୍ଟି, ସିଓର।
ହଁ, ଦିଅ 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 ଦିଅ। ନନା, ରାନୀ ପଣ୍ଡା ଆଇଲା ବୋଲି ଲୋକ କେତେ ହଇଚଇ ହଉଛି।
ହଁ, ରାନୀ ପଣ୍ଡା ଛୋଟିଆ ଲୋକ ନା କଣ? ହଁ, ଓଡ଼ିଶା ହଲଚଲ କରୁଛି, ବନ୍ୟାରେ ଦେଲା, କେତେ କଥା ଦାନ କଲା, ପୁଣି ଏବେ ଯାତ୍ରା ବାଟେ ଖେଳ କରୁଛି ତ।
ନନା, ପଇସା ବି ଦଉଛି।
ଆଲା ଆଲା, ଆଉ
ରାନୀ ପଣ୍ଡା ସାଥ ଦେଲା ବୋଲି ଗଣେଶ ପୂଜାଟା ଭଲ ହବ। ଆରେ କାଳିଆ ଆ
ବଲ।
ଭାଇ।
ଭାଇ ତ ମାଉସୀ ପୁଅ ଭାଇ ନା ବେ, ନନା ନନା।
ହଁ ନନା, ଆମେ ଏଥର 10,000 ଟଙ୍କା କଲେକ୍ସନ କରିଛୁ, ସେ ପଇସା ତମ କ୍ଲବକୁ ଦେଇଦେବୁ ଆଉ ତମ ସହିତ ଆମେ ମିଶିଯିବୁ।
ହଁ, ଡେରି କାହିଁକି, ଗ୍ୟାରେଜରେ ପଶିଯା।
ଆସ, ଛାଡ଼ବା ଛାଡ଼ବା।
ଛାଡ଼ିଦେ ଛାଡ଼ିଦେ।
100 ହାତୀକୁ 100 ଗଣ୍ଡା, ଏଥର ପୂଜାରେ ଖେଳ କରିବ ରାନୀ ପଣ୍ଡା। 100 ହାତୀକୁ 100 ଗଣ୍ଡା, ଏଥର ପୂଜାରେ ଖେଳ କରିବ ରାନୀ ପଣ୍ଡା।
ଆଉ ତମେ ବଢିଆ କହୁଛି ଆଉ ବଢିଆ ବଢିଆ।
ଇଏ ସତରେ ରାଣୀ ପଣ୍ଡା ଆଉଛି?
ଆଉ ମଉସା,
କଣ ମଉସା? କଣ ମଉସା? ତୋର କୋଉ ମାଉସୀକୁ ମୁଁ ବାହା ହେଇଥିଲି? ମଉସା? ଆରେ ଭାଇନା ଡାକେ।
ଭାଇନା, ତ ବୁଢା ହେଲାଣି, ଘରକୁ ଯାଉନ?
ପଳେଇବି ତୋ ମନକୁ ଆଉ।
ଆଉ ବାଳୁକା, ଆଉ ବାଳୁକା ହେଇଛ।
ପାଞ୍ଚ ଏମିତି କଣ ଦେଖାଉଛୁ? 5000 ଟଙ୍କା ଦେଇଛି।
ହଁ, ପାଞ୍ଚ
ବେଳ ପଇଲେ 20,000 ଟଙ୍କା ଦେବି। ରାଣୀ ପଣ୍ଡା ମତେ ଟିକେ କାଖେଇକିରି।
କାଖେଇବ ମାନେ ତୋଟା ତ ଦାନ୍ତରେ ତମେ କୋରିଲା ହବ।
ଶୁଣ, ମୁଁ ପୁରେଇ ଦବ? ଆଉ ତାହେଲେ ମୁଁ ATM ଟା ନେଇକି ଆଉଛି, ପଇସା ଦେଇଦେବି।
ଡେରି କାହିଁକି, ଗ୍ୟାରେଜରେ ପଶିଯା।
ହଉ ହଉ, ପୂଜାକୁ ଏଥର ଆସିବ ତ?
ଆଲୋ ହଟ ବାଲି ସ୍କର୍ଟ ଛାଡ଼ି ପିନ୍ଧିଲୁ ଯେବେ ଲେହେଙ୍ଗା, ତୋରି ପାଇଁ କର୍ଫ୍ୟୁ ଜାରି ହେଇଗଲାଣି ଦଙ୍ଗା। ଆଲୋ ହଟ ବାଲି ସ୍କର୍ଟ ଛାଡ଼ି ପିନ୍ଧିଲୁ ଯେବେ ଲେହେଙ୍ଗା, ତୋରି ପାଇଁ କର୍ଫ୍ୟୁ ଜାରି ହେଇଗଲାଣି ଦଙ୍ଗା।
ମୁଁ ଝିଅଟେ ଅଛି କସି, ତୁ ହନା ଏତେ ନେସି। ମୁଁ ଝିଅଟେ ଅଛି କସି, ତୁ ହନା ଏତେ ନେସି। ପିଲାଟା ତୁ ପୁରା ବାଜେ।
Don't touch, don't touch. Who is this? I want Rani Panda. Rani Panda?
କିଏ?
Rani Panda.
Rani Panda?
Rani Panda. ଆମେ ପାସ୍ ଦେଇଛେ 5000।
আমি ଜାନି ନା, ଜାନି ନା।
ଜାନି ନା, ଜାନି ନା। ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା। ଆରେ ଇଏ ରାଣୀ ପଣ୍ଡା କଣ ଖାଲି ପୋଷ୍ଟର? ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ। ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ଥିଲେ ଅନ୍ତର୍ଯାମୀ। ଆପଣଙ୍କ ମାନେ ପୂଜାରେ ଛୁଆମାନେ ଯାନିଯାତ୍ରାରେ ମଜା ମସ୍ତି କରନ୍ତି। ଆପଣଙ୍କ ଏଇ ପୂଜାରେ ରାଣୀ ପଣ୍ଡା ଆଇଛି, ଆପଣ ଟିକେ ଖରାପ ହେବେନି ଛୁଆମାନେ। ପ୍ରଭୁ, ମତେ ଟିକେ ରାଣୀ ପଣ୍ଡା ସହିତ ଟିକେ ମାନେ ଟିକେ ନାକୁ ଖାଲି ତା ସହିତ ଟିକେ ନାଚନ୍ତି। ପ୍ରଭୁ, ବୁଢା ଲୋକଟା ପଳେଇ ଯାଇଛି, ଖରାପ ହେବେନି।
जब मैं मिली पिया से पहली रात में, उसने फंसाया है मीठी मीठी बात में। हाँ,
ରାଣୀ ପଣ୍ଡାର ଗୀତ ବାଜୁଛି, ରାଣୀ ପଣ୍ଡା କାଇଁ?
से पहली रात में उसने फंसाया है मीठी मीठी बात में।
ଓହୋ, କଣ ଟଚ କରିବା ଆସ ରାଣୀ ପଣ୍ଡାକୁ। ଇଏ ପିଲାମାନେ, ରାଣୀ ପଣ୍ଡା କାଇଁ? ଇଏ କଣ ଫଟୋ?
ଏଇଠି ମଉସା, ରାଣୀପଣ୍ଡା ବା ଏଇଠି ଅଛି।
କଣ ଫଟୋ?
ଆଉ ଫଟୋ ନୁହଁ, ଆଉ କଣ ସଟ? ହଏ, ତମେ 5000 ଟଙ୍କା ଦେଇଥିଲ, ଏଇ ଫଟୋରେ ଦେଖ।
ଇଏ ମଉସା, ଇଏ ଯାହା ହେଲା ତ ହେଲା, ଛାଡ, ବିସର୍ଜନଟା କରିଦବ, ଲେଟ୍ ହେଇଗଲାଣି। ଆଉ କଣ କହୁଛୁ?
ହଁ, ବିସର୍ଜନ କରିଦବା। ବୁଝିଲ ମଉସା, ବର୍ତ୍ତମାନ ପାଇଁ ରାଣୀପଣ୍ଡାକୁ କଣ ଲେଖା ହେଇଛି ପଢ।
ଟଚ କରିବା ଆସ ରାଣୀପଣ୍ଡାକୁ।
ଟଚ କରିବା ଆସ ରାଣୀପଣ୍ଡାକୁ।
ଅରିଜିନାଲ ରାଣୀ, ଆଉ ଅରିଜିନାଲ ରାଣୀପଣ୍ଡା?
ଅରିଜିନାଲ। ତମେ କଣ ଭାବିଲ କି ରାଣୀପଣ୍ଡା ଅରିଜିନାଲ ପଳେଇ ଆସିବ? ଖାଲି ଫଟୋ ପାଇକି 5000 ନା। ଏଇଠି ରାଣୀପଣ୍ଡାକୁ ଗଣପତି ବାବାରେ କେଡେ କେଡେ ଲୋକ ଡାକୁଛନ୍ତି, କେତେ କେତେ ମେଳାକୁ ଡାକୁଛନ୍ତି।
କେତେ ଟଙ୍କା?
ମାତ୍ର ଲକ୍ଷ ଟଙ୍କା। ତମେ ଆସ, ୟାଙ୍କ ସହିତ ଆସିବ, 5000 ଟଙ୍କା ଦେଇଛ।
ନା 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 ନା, ଏଇଠି। ହଁ।
ବର୍ତ୍ତମାନ ପାଇଁ କି ଯାହା ତ ହେଲା ହେଲା, ଆଉ ମନ ଦୁଃଖ ନ କରିକିରି ଆଉ କିଛି ସମୟ ପରେ ବିସର୍ଜନ କରି ଆମ ସାଙ୍ଗରେ ସାଥ ଦିଅ।
ହଁ, ହଉ ହଉ, ରୁହ ରୁହ ରୁହ।
ବାବା।
ଆଉ ତମେ ତ ମତେ ଗୋଟେ ଶିକ୍ଷା ଦେଲ, ଆଉ ମୁଁ ତୁମ ମାନଙ୍କୁ ଗୋଟେ ଶିକ୍ଷା ଦେବି।
ଶିକ୍ଷା ଦବ?
ହଁ।
କଣ? ଗଣପତି ବାବା ମୋରିଆ, ଚାଲ, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ।
ଇଏ ମଉସା, ଇଏ ବାଲ୍ଟି, ଇଏ ପାଣି, ଇଏ ଫୁଲ, ଇଏ ସବୁ ବ୍ୟବସ୍ଥା କଣ? ଆମେ ତ ବିସର୍ଜନ କରିବା ନଈକି ଯିବା ବା। ହଁ।
ପିଲା, ହଁ ହଁ, ନିହାତି ଯିବା, ନିହାତି ଯିବା। ପିଲାମାନେ, ତମେ ଏଇ ଯୋଉ ଯାନିଯାତ୍ରାରେ ରାଣୀପଣ୍ଡାକୁ ଆଣିବା ନା କହି ମତେ ଯୋଉ ଠକିଛ, ମୁଁ କଣ ଖରାପ ଭାବିଛି? ଭାଇ, ଇଆଡ଼ ନା, ଖରାପ ଭାବିନି।
ଆଉ?
ମୁଁ ବରଂ ଖୁସି ହେଲା। କିନ୍ତୁ ଆମେ ତ ଆମର ଦାୟିତ୍ୱ ପ୍ରଭୁଙ୍କୁ ନେଇକି ବିସର୍ଜନ କରିବା ଆମର ଦାୟିତ୍ୱ। କିନ୍ତୁ ପ୍ରଭୁ କୋଉଠି ବିସର୍ଜନ କରିବା?
ନଈରେ।
ନା।
ଆଉ?
ପୋଖରୀରେ?
ନା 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 ନା, ପ୍ରଭୁଙ୍କୁ ନଈରେ କିମ୍ବା ପୋଖରୀରେ ବିସର୍ଜନ ନ କରି କଲେ କଣ ହବ? ପରିବେଶ ଆମର ନଷ୍ଟ ହେଇଯିବ। ସେଥିନେଇ ପ୍ରଭୁଙ୍କୁ କଣ କରିବା? ମୁଁ ଏଇ ବାଲ୍ଟିରେ ପାଣି ଆଣିଛି, ଏଇ ପାଣିରେ ପ୍ରଭୁଙ୍କୁ ବିସର୍ଜନ କରିଦେବା। ଯେତେବେଳେ ପ୍ରଭୁ ସମ୍ପୂର୍ଣ୍ଣ ମାଟି ହେଇଯିବେ, ସେଇ ମାଟିରେ ଆମେ ଆଉ କିଛି ମାଟି ପୂରେଇ ବୃକ୍ଷରୋପଣ କରିବା। ବୃକ୍ଷ ହିଁ ଜୀବନ।
ବଢିଆ ବଢିଆ।
ଏଇଠି ପରିବେଶ ସୁରକ୍ଷା ରହିବ। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଆମ ପରିବେଶକୁ ସୁରକ୍ଷା ରଖିବା। ତେବେ ପିଲାମାନେ, କ'ଣ ଏଥିରୁ ଶିଖିଲ?
ହଁ, ମୁଁ ଏବେ ବୁଝିଲି, ଆମ ପରିବେଶ ନଷ୍ଟ ହବ ନାହିଁ, ଆଉ ଗଛଟି ଲଗେଇଲା ପରେ ପଲ୍ୟୁସନ ଠାରୁ ବି ଆମେ ବଞ୍ଚିକି ରହିବା।
ତାହେଲେ ଏକା ସ୍ୱରରେ କୁହ, ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଗଣପତି ବାବା।
ହ୍ୟାଲୋ, ହାଇ, ନମସ୍କାର। ଚଟପଟା ଅମର ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଗଣେଶ ପୂଜାରେ ଗୋଟେ ବୋବାଲ ଭିଡ଼ିଓ ଆସୁଛି ରାଣୀପଣ୍ଡାକୁ ନେଇକି। ସୋ ମୁଁ ଆଶା ରଖିବି ଯେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖିବେ ଆଉ ଟିକେ ଭଲ ପାଇବା ଦେବେ, ଚ୍ୟାନେଲକୁ ଟିକେ ସପୋର୍ଟ ଦେବେ, ଚ୍ୟାନେଲ ଯେମିତି ଆହୁରି ଆଗକୁ ଆଗକୁ ଯିବ। ଏମିତି ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଚଟପଟା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ଯେଉଁଟା ବି ଆସିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।